ନିୟମଗିରି ପାଦଦେଶରେ ରହିଛି ପାତାଳେଶ୍ୱର ମନ୍ଦିର। ପାତାଳେଶ୍ୱରଙ୍କ ଦର୍ଶନ ସାଙ୍ଗକୁ ଜଳପ୍ରପାତ ମଜା ନେବା ପାଇଁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚଟିକଣାରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଜଙ୍ଗଲ ପାହାଡ଼ ଘେରା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ଲାଗୁଛି ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପର୍ଯ୍ୟଟକଙ୍କ ଭିଡ଼।
ଶୀତ ଋତୁ ଆସିଲେ ପିକନିକ୍ ଓ ବଣଭୋଜି କରିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ ଉତ୍ସାହ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତଥା ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଠାରେ ବସବାସ କରିଥିବା ଜଙ୍ଗରିଆ କନ୍ଧ ଚାଲିଚଳଣି, ସଂସ୍କୃତି ଓ ପରମ୍ପରାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ତମାମ ବୁଲି ଆସନ୍ତି ବହୁ ପର୍ଯ୍ୟଟକ। ଏଠାରେ ଥିବା ପାତାଳେଶ୍ୱର ମନ୍ଦିର ସବୁ ସୁଖର ମୂକ ସାକ୍ଷୀ ରୂପେ ଛିଡ଼ା ହୋଇଛି କେଉଁ ଆବାହମାନ କାଳରୁ।
ଆମକୁ ବହୁତ ଭଲ ଲାଗୁଛି। ଆମେ ସକାଳୁ ଆସିଲୁଣୁ, ମାନେ ୟାର natural beauty it's most amusing, and ଏଇ ଯେଉଁ ମନ୍ଦିର ବି ବହୁତ ଭଲ ଲାଗିଲା ଆମକୁ। ଏଇ ଯେଉଁ ଷ୍ଟ୍ରିମ୍ ଅଛି, ସବୁ କିଛି ବହୁତ ଭଲ ଲାଗିଲା।
ଶୀତର ମଜା ସହ ପ୍ରକୃତିକୁ ଅନୁଭବ କରିବା ପାଇଁ ଡିସେମ୍ବର ଓ ଜାନୁଆରୀ ମାସରେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥାଏ। ଏଠାରେ ରହଣିର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କୁ ଟିକେ ଅସୁବିଧା ହେଉଛି।
ପାତାଳେଶ୍ୱର ଶିବ ମନ୍ଦିର ଗଦଗଦା ଜଳପ୍ରପାତ ପାଇଁ ପ୍ରସିଦ୍ଧ ଅଟେ। ଏଠି ଡଙ୍ଗରିଆ କନ୍ଧ ରୁହନ୍ତି ଏବଂ ବାହାର ରାଜ୍ୟରୁ, ମହାରାଷ୍ଟ୍ର, ଛତିଶଗଡ଼ର ଲୋକ ଏଠିକୁ ଆସନ୍ତି ଓ ଦେଖିକି ଯାଆନ୍ତି। ଗୋଟେ ମୁଖ୍ୟ ଜିନିଷ ହେଉଛି, ଯେଉଁମାନେ ବାହାରୁ ଆସନ୍ତି ସେମାନଙ୍କୁ ରହିବା ପାଇଁ କିଛି ଘରର ବ୍ୟବସ୍ଥା କରାଯାଉ ନାହିଁ।
ଏଠାକାର ପରିବେଶ, ଏଠାକାର ଝରଣା ସବୁ ଦେଖି ବହୁତ ଆଡ଼ରୁ କଲେଜର, ବ୍ରହ୍ମପୁରର, ସମ୍ବଲପୁରର, ଜୟପୁରର, ବିଭିନ୍ନ ଆଡ଼ୁ, ଆନ୍ଧ୍ରର, ଛତିଶଗଡ଼ରୁ ସମସ୍ତେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ଏଠାରେ ଶୌଚାଳୟଟିଏ ନାହିଁ ଏବଂ ରହିବାକୁ କଲ୍ୟାଣୀ ମଣ୍ଡପ ଟିକେ ନାହିଁ।
ପର୍ଯ୍ୟଟନ ବିଭାଗ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC news.